ପାଣିରେ ଯଦି କ୍ଷୀର ପକାଇବ ତାହେଲେ ସେଟା ମିଶିଯିବ, ପାଣିରେ ଯଦି ତେଲ ପକାଇବ ଉପରେ ଭାସିବ। ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାକୁ କରିଛନ୍ତି, ଏ ଦଳର ଯାହାଙ୍କ ନାଁରେ ଆମେ କରିଛୁ, ଯାହାଙ୍କ ଆଦର୍ଶରେ ଦଳ ଅନୁପ୍ରାଣିତ, ସେଇଟା କ'ଣ ବେଇମାନି? ଯିଏ ଆକ୍ଷେପ କରୁଛନ୍ତି ଯେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ପାଇଲାନି ବୋଲି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏକି ନିଜେ କହିଥିଲେ ଯେ ମୁଁ ନବୀନଜୀଙ୍କ ନିର୍ଦ୍ଦେଶରେ କରିବି ଏବଂ ଆଶୀର୍ବାଦ ନେଇଥିଲେ ଦିଲ୍ଲୀରେ, ତେଣୁ ନିଜେ ସେ ନିଜ ମୁହଁକୁ ଦର୍ପଣରେ ଦେଖିବା ଉଚିତ। ଶୁଖିଗଲା କ'ଣ? ଆମେ ତ ଥିଲୁ ସେଠି, ଆମ ମୁହଁ ତ କାହିଁ ଶୁଖି ନଥିଲା।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାରକୁ ଆଉ କିଛି ଘଣ୍ଟା ବାକି ରହିଲା ଏବଂ ଯେଉଁ କିଛି ଘଣ୍ଟା ବାକି ରହିଲା ଏହି ସମୟ ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ନିଜ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି। ଏ ଭିତରେ ଆପଣ ଦେଖିଥିବେ ପ୍ରଚାର ମଇଦାନ ମଧ୍ୟ ସରଗରମ ରହିଥିଲା। ତେବେ ଚାଲନ୍ତୁ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ଯିଏକି ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ରଣନୀତିକାର ଥିଲେ, ସଂଯୋଜନା ଯିଏ କରିଥିଲେ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି।
ଧନ୍ୟବାଦ।
ବିଜୁ ଜନତା ଦଳର ପକ୍ଷରୁ ଆପଣ ନୂଆପଡ଼ା ଉପନିର୍ବାଚନରେ ସଂଯୋଜନାର ଦାୟିତ୍ୱ ନେଇଥିଲେ, ନିର୍ବାଚନୀ ପ୍ରଚାରର ମଧ୍ୟ ମଙ୍ଗ ସମ୍ଭାଳିଥିଲେ।
ଦେଖନ୍ତୁ, ଆମେ ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ଟିମ୍ ସେଥିରେ ବିଭିନ୍ନ ସମୟରେ ଥିଲେ। ମୁଁ ଅବଶ୍ୟ ମୂଳରୁ ରହିଛି ଯେ ସ୍ୱର୍ଗତ ରାଜୁ ଭାଇ ଯେତେବେଳେ ତାଙ୍କର ଦେହାନ୍ତ ହେଲା ସେବେଠାରୁ ଆମେ ପ୍ରାୟ ଜଣେ ଦୁଇ ଜଣ ତିନି ଜଣ ଟଚ୍ରେ ଥିଲୁ ଏବଂ ଅନ୍ୟମାନେ ଆସି ତାପରେ ଜଏନ୍ କଲେ ଏବଂ ପ୍ରାୟ ଗୋଟେ ଟିମ୍ରେ ଆମର କୋମନା ବ୍ଲକ ହେଉ କିମ୍ବା ନୂଆପଡ଼ା ବ୍ଲକ ହେଉ କିମ୍ବା କରିଆର ରୋଡ଼ NAC ହେଉ କିମ୍ବା ନୂଆପଡ଼ା NAC ହେଉ, ସବୁ ଡିଫରେଣ୍ଟ ଆମର ବିଭିନ୍ନ ନେତୃମଣ୍ଡଳୀ ସେମାନେ ତାର ଦାୟିତ୍ୱରେ ରହିଛନ୍ତି।
ଆଜ୍ଞା, ବର୍ତ୍ତମାନ ସମୟରେ ପ୍ରଚାରକୁ ବିଜୁ ଜନତା ଦଳର କେମିତି ଦେଖୁଛନ୍ତି, କେତେ ପ୍ରଭାବୀ ହୋଇଛି ବୋଲି ପ୍ରଚାର ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ, ପ୍ରଭାବଟା ଗୋଟେ କଥା ଅଛି ଯେ ମାନେ ଦେଖିବେ ଯେ ଗୋଟେ ପାଣିରେ ଯଦି କ୍ଷୀର ପକାଇବ ତାହେଲେ ସେଟା ମିଶିଯିବ, ପାଣିରେ ଯଦି ତେଲ ପକାଇବ ଉପରେ ଭାସିବ। ତେଣୁ ଅନ୍ୟମାନଙ୍କର ସେ ତେଲ ପକାଇଲା ଭଳିଆ ପ୍ରଚାର, କାହିଁକିନା ଲୋକଙ୍କର ହୃଦୟର ଯେଉଁ ଗ୍ରହଣୀୟତା, ଯେଉଁଟା ହୃଦୟରୁ ଯେଉଁ ଭାବନାଟା, ଏବଂ ସେଇଟା ବିଜୁ ଜନତା ଦଳ ପ୍ରତି ଏବଂ ତାର ଯିଏ ଜନଗଣଙ୍କର ନେତା, କେବଳ ବିଜେଡ଼ିର ନୁହନ୍ତି, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରହିଛି। ତେଣୁ ତାଙ୍କ ପ୍ରତି ଏବଂ ଯେଉଁ ଆସ୍ଥା ଅଛି ଏବଂ କେବଳ ଅନ୍ୟମାନେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏଠି କରି ଦେଖାଇଛି। ଯାହା ବି ଡେଭଲପମେଣ୍ଟ ହେଇଛି ନୂଆପଡ଼ା ଜିଲ୍ଲା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ବିଶିଷ୍ଟ ଆଦିବାସୀ ନେତା ସ୍ୱର୍ଗତ ଘାସିରାମ ମାଝୀ ସେତେବେଳେ ଅନୁରୋଧ କଲେ, ଅନ୍ୟମାନେ ଲୋକଙ୍କର ଦାବିକୁ ଏବଂ ଆଦିବାସୀ ସମାଜ ଏବଂ ଅନ୍ୟମାନଙ୍କର ଦାବିକୁ ନେଇକରି ଅବହେଳିତ ସମାଜର ଏବଂ ଉପାନ୍ତ ଅଞ୍ଚଳରେ ଥିବାରୁ ବିଜୁ ବାବୁ ପ୍ରବାଦ ପୁରୁଷ ଏକୁ ଜିଲ୍ଲା କରିଥିଲେ ଏବଂ ତାକୁ ଆଗକୁ ନେବା ପାଇଁ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ 2000ରେ, ତାର ଭିତ୍ତିଭୂମିର ପ୍ରକୃତରେ ଡେଭଲପମେଣ୍ଟ ଉନ୍ନତି ହେଲା।
ଆଜ୍ଞା, ଆମେ ଆଉ ଗୋଟେ ଚିତ୍ରଟି ଦେଖିଲୁ, ଯେତେବେଳେ ଉପନିର୍ବାଚନ ଆରମ୍ଭ ହେଲା 3 ତାରିଖରେ, ଯେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଠି ପ୍ରଚାର ମଇଦାନକୁ ଆସିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ବେଇମାନ ଉପାଖ୍ୟାନ ଏଠି ଚାଲିଛି। ପ୍ରକୃତରେ ବେଇମାନ କିଏ ଏଠି? କାରଣ ବିଜୁ ଜନତା ଦଳ ବିଜେପିକୁ ବେଇମାନ କହିଲା ବେଳେ ବିଜେପି ତରଫରୁ ବିଜେଡ଼ିକୁ ବେଇମାନ କୁହାଯାଉଛି।
ବିଜେଡ଼ି କ'ଣ ବେଇମାନି କରିଛି? ବିଜେଡ଼ି ସେମାନେ ଜବାବ ଦେବା ଉଚିତ। ବିଜେଡ଼ିର ଯେଉଁ ନାଁ ଦଳର, ସେ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାକୁ କରିଛନ୍ତି, ଏ ଦଳର ଯାହାଙ୍କ ନାଁରେ ଆମେ କରିଛୁ, ଯାହାଙ୍କ ଆଦର୍ଶରେ ଦଳ ଅନୁପ୍ରାଣିତ, ସେଇଟା କ'ଣ ବେଇମାନି? ଏକୁ ୟାର ଯେଉଁ ଡାକ୍ତରଖାନାଠୁ ଆରମ୍ଭ କରି ସ୍କୁଲ କଲେଜଠୁ ନେଇକରି ଯେଉଁଟା ଦେଖାଯାଉଛି, ଅନ୍ୟମାନେ କହୁଛନ୍ତି, କଂଗ୍ରେସ ଆଗରୁ କହି କହି ରହିଥିଲା, ବିଜେପି ଏବେ ପ୍ରତିଶ୍ରୁତି ଦେଉଛି, ନିର୍ବାଚନ ବେଳେ ଆସିକରି ଘୋଷଣା କରୁଛି ଶହ ଶହ କୋଟି। କିମ୍ବା ଆମର ସେଚଠୁ ଆରମ୍ଭ କରି ଆମର ପାନୀୟ ଜଳଠୁ ନେଇକରି ଆମର ବିଭିନ୍ନ ସୁନାଦେଇ ମନ୍ଦିରଠୁ ଆରମ୍ଭ କରି ପଥେରାଠୁ ନେଇକରି ତାର ପର୍ଯ୍ୟଟନଠୁ ନେଇକରି ବିଭିନ୍ନ କ୍ଷେତ୍ରରେ ବିଜୁ ଏକ୍ସପ୍ରେସ୍ ୱେଠୁ ନେଇକି ଯୋଗାଯୋଗ ଗମନାଗମନ ଯୁଆଡ଼େ ଦେଖିବେ ରାସ୍ତାଘାଟ, ଏଗୁଡ଼ା ତ ଆମେ କହୁନୁ, ଏଗୁଡ଼ା ସବୁ କ'ଣ ବେଇମାନି? କିନ୍ତୁ ଏ ଗୋଟେ କେବଳ ଆଖ୍ୟାନ ସେ ନାରେଟିଭ୍ ଦେବା ଉଦ୍ଦେଶ୍ୟରେ ଇଲେକ୍ସନରେ କରୁଛନ୍ତି ଏବଂ ଯିଏ ଆକ୍ଷେପ କରୁଛନ୍ତି ଯେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ପାଇଲାନି ବୋଲି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏକି ନିଜେ କହିଥିଲେ ଯେ ମୁଁ ନବୀନଜୀଙ୍କ ନିର୍ଦ୍ଦେଶରେ କରିବି ଏବଂ ଆଶୀର୍ବାଦ ନେଇଥିଲେ ଦିଲ୍ଲୀରେ, ତାଙ୍କୁ କିଭଳି ସେ ଚାପରେ ହେଉ, ପ୍ରରୋଚନାରେ ହେଉ, ପ୍ରଲୋଭିତ କରିବାରେ ହେଉ, ସେଇଟା କ'ଣ କୁହାଯିବ ତାକୁ? ତେଣୁ ନିଜେ ସେ ନିଜ ମୁହଁକୁ ଦର୍ପଣରେ ଦେଖିବା ଉଚିତ।
ଆଜ୍ଞା, ଆଉ ଗୋଟେ ଚିତ୍ର ମଧ୍ୟ, ଆଉ ଗୋଟେ ଲୋକଙ୍କ ଭିତରେ, ନୂଆପଡାବାସୀଙ୍କ ଭିତରେ ବିଶେଷ ଗୋଟେ କନଫ୍ୟୁଜନ ରହୁଛି, ପ୍ରକୃତରେ ରାଜେନ୍ଦ୍ର ଢୋଲକିଆ କାହାର, ଭାରତୀୟ ଜନତା ପାର୍ଟିର ନା ବିଜେପି?
ନୂଆପଡ଼ା ଲୋକ ଜନସାଧାରଣଙ୍କ ଭିତରେ, କୋମନାର ଜନସାଧାରଣଙ୍କ ଭିତରେ କି ଏନ୍ଏସିର ଜନସାଧାରଣଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେମାନେ ଜାଣିଛନ୍ତି ଯେ ରାଜୁ ଭାଇ ବିଜେଡ଼ିରେ ହିଁ ଥିଲେ, ତିନି ତିନି ଥର ବିଧାୟକ ଏଠି ହେଇଛନ୍ତି। ଯେଉଁଥର ଆମ ଆଲିଆନ୍ସରେ ତାଙ୍କୁ ଟିକେଟ୍ ପାଇଲେନି, ବିଜେପି କି ଗଲା, ସେଇ ଟାଇମ୍ରେ ବି ମାନେ ତାଙ୍କୁ ସମର୍ଥିତ ପ୍ରାର୍ଥୀ ହିସାବରେ ଦଳୀୟ ଲୋକ ଯେଉଁମାନେ ବିଜୁ ପଟ୍ଟନାୟକ ସମର୍ଥକମାନେ ସମର୍ଥନ ଦେଲେ। ତାଙ୍କର ଶ୍ରାଦ୍ଧରେ ବିଜୁ ଜନତା ଦଳ, ବିଜୁ ପରିବାର ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜନସାଧାରଣଙ୍କ ତରଫରୁ ଦିଆଯାଇଥିଲା, ହେଉଛି।
ଗତକାଲି ମୁଖ୍ୟମନ୍ତ୍ରୀ ଗତକାଲି କହିଲେ,
ଏବଂ ତାଙ୍କୁ ବିଜୁ ଜନତା ଦଳରେ ନବୀନ ବାବୁ ହିଁ ଶଙ୍ଖ ଚିହ୍ନର ସରକାରରେ ମନ୍ତ୍ରୀ କରିଥିଲେ କଳାହାଣ୍ଡି ନୂଆପଡ଼ାରୁ। ତେଣୁ ଏବଂ ତାଙ୍କର ମୃତ୍ୟୁରେ ବି ବିଜୁ ଜନତା ଦଳ ତରଫରୁ ମୁଁ ଏବଂ ଆମ ସାଥୀମାନେ, ଦଳର ସଭାପତି ଯିଏ ଦିଲ୍ଲୀରେ ଥିଲେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେଠି ତାଙ୍କୁ ଆମେ ଶଙ୍ଖ ଚିହ୍ନର ପତାକା ତାଙ୍କ ଉପରେ ଦିଆଯାଇଥିଲା। ଅନ୍ୟ ଦଳର ନେତାମାନେ ଥିଲେ, ଭକ୍ତବାବୁ ଥିଲେ, ବସନ୍ତ ବାବୁ ଥିଲେ, ସମସ୍ତେ ସବୁ ବିଭିନ୍ନ ଦଳର ଥିଲେ, କିନ୍ତୁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସମ୍ମାନ ଦିଆଯାଇଥିଲା।
କିନ୍ତୁ ଆଜ୍ଞା ଗତକାଲି ମୁଖ୍ୟମନ୍ତ୍ରୀ କହିଲେ, ଯେତେବେଳେ ଶ୍ରାଦ୍ଧ ସଭା ଚାଲିଥିଲା ସେ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାକୁ ପହଞ୍ଚିଲେ, ବିଜୁ ଜନତା ଦଳ ନେତାଙ୍କ ମୁହଁ ଶୁଖିଗଲା ବୋଲି କହୁଛନ୍ତି, ତାଙ୍କ ମୁହଁ।
ସେ ମୁଁ ଜାଣିପାରିଲିନି, ଶ୍ରଦ୍ଧେୟ ଅବଶ୍ୟ ସେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଏକଥା କହିଲେ। ଶୁଖିଗଲା କ'ଣ? ଆମେ ତ ଥିଲୁ ସେଠି, ଆମ ମୁହଁ ତ କାହିଁ ଶୁଖି ନଥିଲା। ହଁ, ଦୁଃଖ ଥିଲା, ଆମ ଭିତରେ କୋହ ଥିଲା ଯେ ଆମ ଭିତର ଜଣେ, ମୋର ଜଣେ ସାନ ଭାଇ ରାଜୁ ଭାଇ ଚାଲିଗଲେ, ସେ ଦୁଃଖ ମନରେ ଥିଲା, କିନ୍ତୁ ଆମ ମୁହଁ କାହିଁକି ଶୁଖିଯିବ? ଏବଂ ସିଏ ଯଦି ନିଜର ତାଙ୍କର ହଁ ମୁଖ୍ୟମନ୍ତ୍ରୀ ହେବା ପରେ ସେ ଯଦି ଭାବୁଛନ୍ତି ଯେ କି ତାଙ୍କର ପତିଆରା ଏଭଳି ଯେ ଯିଏ ଯିବେ, ସେଇଟା ତ ସର୍ବ ବିଜୁ ପରିବାର ତରଫରୁ ଆୟୋଜିତ ହେଇଥିଲା। ଆମେ ତ ହସ ଖୁସିରେ କଥାବାର୍ତ୍ତା ହେଇଥିଲୁ ତାଙ୍କ ସାଙ୍ଗରେ, ଆଉ ଶୁଖିଯିବ କାହିଁକି? ସେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ପଚାରିଲେ ବୋଲି ମୁଁ କହୁଛି, ତିନି ତିନିଟା ଉପାଖ୍ୟାନ ଦେଇଛନ୍ତି। ଯେତେବେଳେ ସେଦିନ ଶ୍ରଦ୍ଧାଞ୍ଜଳି ସଭାରେ ଆସିଲେ, ସେଠି କହିଲେ ଯେ ତାଙ୍କର ରାଜୁ ଭାଇ ସାଙ୍ଗରେ ସମ୍ପର୍କ କିଭଳି ଥିଲା। ସେ ଅନ୍ୟ ଦଳରେ ଥିଲେ ବି ନିଜେ ସେ କହିଲେ ଯେ ବିଜେଡ଼ିରେ ଥିଲେ ବି ସେ ଯେତେବେଳେ ହାରି ଯାଇଥାନ୍ତି କେଉଁଝରରେ, ଆଉ ଗୋଟେ ବିଜେଡ଼ିର ପ୍ରଚାର କାର୍ଯ୍ୟରେ ଯାଇଥିଲେ କେଉଁଝର ରାଜୁ ଭାଇ, ସେ ନିଜେ କହିଛନ୍ତି, ଆପଣ ରେକର୍ଡ଼ ଦେଖନ୍ତୁ। ଏବଂ ସେଠି ତାଙ୍କ ଘରକୁ ଯାଇଥିଲେ କି ତାଙ୍କ ସାଙ୍ଗେ ଚା ପିଇଥିଲେ, ଏବଂ ସେତେବେଳେ ପ୍ଲାନିଂ ମିନିଷ୍ଟର ଥିଲେ ବି ତାଙ୍କୁ କିଛି ଫଣ୍ଡ ବି ଦେଇଥିଲେ। ତେଣୁ ଏଇଭଳିଆ ସମ୍ପର୍କ ଥିଲା ଯେ ଗୋଟେ ଭଲ ଅମାୟିକ ଲୋକ ବୋଲି ତାଙ୍କୁ ପ୍ରଶଂସା କରିଥିଲେ। ତାପର ମିଟିଂରେ ଆସିଲେ ସେକେଣ୍ଡ ଟାଇମ୍, ସେ କହିଲେ ଯେ ଏଇ ଅଞ୍ଚଳର ବିକାଶ ପାଇଁ ବିଧାୟକମାନେ ମନ୍ତ୍ରୀମାନେ କିଛି କରିନଥିଲେ, ମାନେ ରାଜୁ ଭାଇ କିଛି କରିନଥିଲେ। ତାପରେ ତୃତୀୟ ଥର ଯେତେବେଳେ ତାଙ୍କର ପୁଅକୁ ନେଇଗଲେ ସେଠୁ, ତାପରେ ଆସିଲେ ଯେ ନାଇଁ ଆମେ ହେଉଛୁ, ତାଙ୍କ ଫଟୋ ସେଠୁ ମାରିଲେ। ତେଣୁ ତିନି ପ୍ରକାର କଥା ତାଙ୍କ ଦଳୀୟ କହୁଛନ୍ତି। ନିର୍ବାଚନ ଏମିତି କୁହାଯାଏ, କିନ୍ତୁ ସତ୍ୟ ଯାହା ସତ୍ୟ ଲୋକ ଜାଣିଛନ୍ତି। ଗାଁ ଗହଳିରେ ଗଲାବେଳକୁ ସେ କହୁଛନ୍ତି ଯେ ଆମକୁ ଦିଅନ୍ତୁ ରାଜୁ ଭାଇର ଚିହ୍ନରେ, ସେ କହୁଛନ୍ତି ରାଜୁ ଭାଇ ତ ଶଙ୍ଖରେ ଥିଲା, ସ୍ତ୍ରୀ ଲୋକମାନେ କହୁଛନ୍ତି।
ଆଜ୍ଞା, ଦଳ ବର୍ତ୍ତମାନ ଯେହେତୁ ଆଉ ନିର୍ବାଚନ ପ୍ରଚାରକୁ ଆଉ କିଛି ଘଣ୍ଟା ବାକି ରହିଲା, ବର୍ତ୍ତମାନ ଦଳ କ'ଣ ଷ୍ଟ୍ରାଟେଜି କରୁଛି, ବିଜୟୀ ନେଇ କେତେ ଆଶାବାଦୀ ଆପଣ?
ଶୁଣନ୍ତୁ, ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚି, କେବଳ ବୁଥ୍ ଏଜେଣ୍ଟ ଅନ୍ୟମାନେ ସବୁ ଯେଉଁ ନେଟୱାର୍କିଂ ଏଗୁଡ଼ାକ, ଯେହେତୁ ସମୟ 7 ତାରିଖ ଯାଏଁ ବି ନେତା ଥିଲେ, ତାର ଅନ୍ତିମ ପର୍ଯ୍ୟାୟରେ ବି ପହଞ୍ଚିଛି। ଏଜେଣ୍ଟ ରହିବେ, କିଏ ରହିବେ, କେଉଁଠି କ'ଣ ରହିବେ, ଏବଂ ଅନ୍ୟ ପ୍ରଚାର ବି ଆମ କ୍ୟାଣ୍ଡିଡେଟ୍ ବି ଯାଇଛନ୍ତି ଆଜି ଚର୍ଚ୍ଚ, ଅନ୍ୟ ଜାଗା ଗୁଡ଼ା ଯେଉଁଗୁଡ଼ା ଯାଇନଥିଲେ କି ଯେଉଁ ବିଭିନ୍ନ ଗାଁ କି ମନ୍ଦିର ଯେଉଁଠି ଯାଇନଥିଲେ ସେ ବୁଲୁଛନ୍ତି। ପ୍ରଚାର ଅଭିଯାନ ଆଜି 4ଟା 5ଟା ବେଳେ ଶେଷ ହେବ ଅପରାହ୍ନରେ। ସେ ଯାଏ ପ୍ରଚାର ଅଭିଯାନ ଶେଷ ପର୍ଯ୍ୟାୟ, ଯଦିଓ କାଲି ଯାଏଁ ତାকে ଜୋରଦାର ଥିଲା, ପରଦିନ ଯାଏଁ ତା ଆଜିଠୁ ମାନେ ଉପସଂହାରର ଧାରାରେ ପ୍ରଚାର ଅଭିଯାନ ଚାଲିଛି, କିନ୍ତୁ ଭୋଟ ସମସ୍ତେ ପ୍ରସ୍ତୁତ ଏବଂ ଅଞ୍ଚଳବାସୀ ହେଉଛନ୍ତି।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ଯିଏକି ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ମଙ୍ଗ ସମ୍ଭାଳୁଛନ୍ତି, ତାଙ୍କର ଯାହା ଦୃଢ଼ୋକ୍ତି ରହିଛି ଏଥର ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟୀ ହେବ ଏବଂ ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ଯେଉଁ ଏଠି ଜନମତ ରହିଛି, ତା ସହିତ ନବୀନ ପଟ୍ଟନାୟକଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେ ଭୋଟ ସବୁ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ରାଜେନ୍ଦ୍ର ଢୋଲକିଆ ଯେହେତୁ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଥିବା ଭୋଟ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ମଧ୍ୟ ଯାହା ଦୃଢ଼ୋକ୍ତି ଦେଖାଇଛନ୍ତି ବିଜୁ ଜନତା ଦଳର ନିର୍ବାଚନ ସଂଯୋଜକ ଦେବୀ ମିଶ୍ର।